ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆମ ଭିଡ଼ିଓଟିକୁ ନିଶ୍ଚୟ ଲାଷ୍ଟ ଯାକେ ଦେଖନ୍ତୁ। ନମ୍ବର 1, ଗାଈ ଘିଅର ଲହୁଣୀ ଆଖିରେ ଲଗେଇଲେ ଆଖି ଫୋଡ଼ା ଦୂର ହୋଇଥାଏ। ନମ୍ବର 2, ଅମ୍ଳୀୟ ଖାଦ୍ୟ ଓ ଫଳ ଦିନ ସମୟରେ ଖାଇବା ଉଚିତ। ନମ୍ବର 3, ରାତି ସମୟରେ ଅଧିକ ଆଳୁ ଖାଆନ୍ତୁ ନାହିଁ, ଏହାଦ୍ୱାରା ଓଜନ ବଢ଼ିଥାଏ। ନମ୍ବର 4, କନ୍ଧମୂଳ ଖାଇବା ଦ୍ୱାରା ଚୁଟିର ରଙ୍ଗ କଳା ହୋଇଥାଏ। ନମ୍ବର 5, ରାତିରେ ମୋଜା ପିନ୍ଧିକି ଶୋଇଲେ ଗଭୀର ନିଦ ଆସିଥାଏ। ନମ୍ବର 6, ସକାଳୁ ଭିଜା ହୋଇଥିବା ଚଣା ଖାଇଲେ ଓଜନ ଶୀଘ୍ର ବଢ଼ିଥାଏ। ନମ୍ବର 7, ନଡ଼ିଆ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ ଏବଂ ଶରୀରର କମଜୋରି ଦୂର ହୋଇଥାଏ। ନମ୍ବର 8, କମଳା ଜୁସ୍ ପିଇଲେ ଚେହେରାର ରଙ୍ଗ ସଫା ହୋଇଥାଏ। ନମ୍ବର 9, କଞ୍ଚା ଆଳୁର ରସ ବାହାର କରିକି ନିଜ ଆଖିରେ କଳା ପଡ଼ିଥିବା ସ୍ଥାନରେ ଚାରିପଟେ 5ରୁ 10 ମିନିଟ୍ ପ୍ରତିଦିନ ଲଗାନ୍ତୁ। ଏଥିରେ ସେ କଳା ଦାଗ ହଟିଯିବ। ନମ୍ବର 10, ବାସନ ମାଜିଲେ ହାତ ରୁଖା ରୁଖା ହୋଇଯାଏ। କ୍ଷୀର ସହିତ ଲେମ୍ବୁ ରସ ମିଶାଇକି ଲଗାଇଲେ ଆପଣଙ୍କ ହାତ ସୁନ୍ଦର ହେବାକୁ ଲାଗେ। ନମ୍ବର 11, ଯଦି ଆପଣଙ୍କୁ ଥଣ୍ଡା ଯୋଗୁଁ ଛିଙ୍କ ଆସୁଛି, ତାହେଲେ ଗାଈର ଦେଶୀ ଘିଅ 1ରୁ 2 ବୁନ୍ଦା ନାକରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଛିଙ୍କ କମ୍ ହୋଇଯିବ। ନମ୍ବର 12, ଯଦି ଆପଣଙ୍କ ଶରୀର କୁଣ୍ଡେଇ ହେଉଛି, ତାହେଲେ ରାତିରେ ଶୋଇବା ପୂର୍ବରୁ ଦେହରେ ବାଦାମ ତେଲ ଲଗାନ୍ତୁ। ନମ୍ବର 13, ପ୍ରତିଦିନ ମୁହଁରେ କଞ୍ଚା କ୍ଷୀର ଲଗାନ୍ତୁ ଓ କିଛି ସମୟ ପରେ ଏହାକୁ ଧୋଇ ଦିଅନ୍ତୁ। ଏମିତି କିଛି ଦିନ କରିବା ଦ୍ୱାରା ଆପଣଙ୍କ ମୁହଁରେ ଚମକ ଆସିଥାଏ। ନମ୍ବର 14, ଗରମ କ୍ଷୀର ସହିତ ପାଣି ପିଇଲେ କାଶ ହୋଇଥାଏ। ନମ୍ବର 15, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇ ଶୋଇଲେ ବାୟୁଦୋଷ ନିୟନ୍ତ୍ରିତ ହୋଇଥାଏ। ନମ୍ବର 16, ଭୋଜନ କରିବା ସମୟରେ ହାକୁଟି ଆସିଲେ ଜାଣିବେ ଆପଣଙ୍କ ଖାଇବା ପୂର୍ଣ୍ଣ ହେଲା ଏବଂ ଏହା ହଜମ ସନ୍ତୁଷ୍ଟି ସଂକେତ ଦେଇଥାଏ। ନମ୍ବର 17, ସକାଳ ଜଳଖିଆରେ ଫଳ, ଦ୍ୱିପହର ଖାଇବାରେ ଦହି ଏବଂ ରାତିରେ କ୍ଷୀରର ସେବନ କରିବା ଉଚିତ। ନମ୍ବର 18, ଅଧିକ ଖରାରେ ଆସିବା ପରେ ଶାରୀରିକ ଶ୍ରମ କଲା ପରେ ତୁରନ୍ତ ଜଳର ସେବନ କରନ୍ତୁ ନାହିଁ। ନମ୍ବର 19, କିସମିସ୍ ସେବନ କରିବା ଦ୍ୱାରା ଓଜନରେ ବୃଦ୍ଧି ହୋଇଥାଏ। ନମ୍ବର 20, ଜୁଆଣି ଖାଇବା ଦ୍ୱାରା ପେଟ ସମସ୍ୟା ଦୂର ହୋଇଥାଏ।